ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଗୋଲ ତରଭୁଜ କଟା ହେଇଛି ସର୍କଲ।
ଆଜି ସକାଳୁ ଆମର ତରଭୁଜ କଟା ଷ୍ଟାର୍ଟ ହେଇଯାଇଥିଲା। ତରଭୁଜ କଟା ହେଉଛି। ଆମ ସ୍ୱାମୀ ଦେଖନ୍ତୁ କେମିତି ଡିଜାଇନ ତରଭୁଜକୁ କାଟୁଛନ୍ତି, ଗୋଲ ଗୋଲ ସର୍କଲ କରିକି।
ସେ ଟାଇଲ କାଟି ହେଇଯିବ, ସେତିକି ଥାଉ ବା।
ମୋ ପୁଅ କହିଲା, କାଟ ବାବା।
ଗରମ ଆରମ୍ଭ ହେଲାଣି ନା ପଡ଼ିଲାଣି ନା ତମର ତରଭୁଜ ଖାଇବା ଆରମ୍ଭ ହେଇଗଲାଣି ଏ?
କାଟିଲେ ଆଉ ସେ ଗୋଟେ ଆଗେ ନେଇଗଲା ଗୋଲଟା। ଭିଡ଼ିଓ ଟିକେ ସ୍କିପ୍ ନ କରି ସାଙ୍ଗମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଦେଖିବେ।
ଗୋଲଟା ଖାଇବୁ କେମିତି?
ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ
ଆମର କ'ଣ ହାଟଟା ସାରା ଉଠେଇକି ଧରିକି ପଳେଇ ଆଇଛନ୍ତି ଆଁ? ହାଟଟା ସାରା ପରିବା ଧରିକି ଉଠେଇକି ପଳେଇ ଆଇଛନ୍ତି। ଏକାଥରେ କ'ଣ 15 ଦିନ ସାରି ଖାଇବେ। ହୁଁ ପୋଇ ଶାଗ, ଧଣିଆ ଶାଗ, ଖଡ଼ା ଶାଗ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଦୁଇଟା ରାତିରେ କରିଦେବା। ହଁ ହଁ ବା। ଫ୍ରିଜରେ ଜାଗା ଧରିବନି। କଞ୍ଚା ବାଦାମ ସିଝେଇ ଦେମି, ରହିଥା, ମା ଧୋଇକି ପରିଷ୍କାର କରିଦେବ। ବାଲ୍ଟିରେ ଭେଦେଇ ଦିଅନି ବୋଉ।
ତ ହାଏ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ମତାମତ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି ସାଙ୍ଗମାନେ। ଆଉ ହଁ, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ସାହୁ ଫ୍ୟାମିଲି। ଜୟ ଜଗନ୍ନାଥ।